କଟକରେ ପୁଣି ଧରାପଡ଼ିଲା ନକଲି ଜିନିଷ। ନିଶ୍ଚିନ୍ତ କୋଇଲି ବଜାର ଓ କଟିକଟା ବଜାରରେ ଧରାପଡ଼ିଛି ନକଲି ଚା ପ୍ୟାକେଟ୍। ଏଠାରେ ଏକ ପ୍ରସିଦ୍ଧ ଚା ବ୍ରାଣ୍ଡର ନାଁକୁ ବ୍ୟବହାର କରି ନକଲି ଚା ବିକ୍ରି ହେଉଥିବା ଖବର ପାଇ ଏକ ତଦନ୍ତକାରୀ ଦଳ ପହଞ୍ଚି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଜବତ ହୋଇଛି ବହୁ ପରିମାଣର ନକଲି ଚା ପ୍ୟାକେଟ୍। ଏହି ଚଢ଼ାଉରେ ନିଶ୍ଚିନ୍ତ କୋଇଲି ପୋଲିସ ମଧ୍ୟ ସହାୟତା କରିଥିଲା। ନକଲି ଚା ଜବତ ହେବା ନେଇ ନିଶ୍ଚିନ୍ତ କୋଇଲି ଥାନାରେ ମାମଲା ରୁଜୁ ହୋଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।